ଆପଣ ବିନା ମାନସିକ କରିକିନା ମନ୍ତ୍ର ପାଣି ପିଇପାରିବେ କି ନାହିଁ? ଆଉ ବ୍ରହ୍ମ ମୁହୂର୍ତ୍ତ ପୂଜା କଲେ ଆଗ ବ୍ରହ୍ମ ମୁହୂର୍ତ୍ତ ପୂଜା କରିବ ନା ଆଗ ଠାକୁର ପୂଜା କରିବ, କେଉଁଟା ଠିକ୍ ଆଉ କେଉଁଟା କଲେ ଆପଣଙ୍କ ପାଇଁ କ୍ଷତି ହେଇଯିବ ନହେଲେ? ଆଉ ତା ସହିତ ଆମେ ଅଗାଧୁଆ ଫୁଲ ତୋଳିବା ନା ଗାଧେଇକିରି ଫୁଲ ତୋଳିବା? ଆଉ ଗାଧେଇ ସାରିକି କେଉଁ ଫୁଲ ତୋଳନ୍ତି ଆଉ ଅଗାଧୁଆ ର ତୋଳିବାର ନିୟମ କ'ଣ ବା ଏ ବିଷୟରେ ଆଜିର ଭିଡ଼ିଓ। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓ ୱାଚ୍ କରିବେ। ମୁଁ ଜାଣିଛି ତମେ ଗୋଟେ ମିନିଟ୍ ଭିଡ଼ିଓ ଦେଖୁଛ, 2-3 ମିନିଟ୍ର ଭିଡ଼ିଓ ବି ଫୁଲ୍ ଦେଖୁନ। ଓ କି କଥା ଲୋ ମା! ନମସ୍କାର, ଜୟ ମସାଲା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଳା ମାଝି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ପ୍ରାୟ ସବୁ କୋଶ୍ଚିନ୍ ଆସୁଛି କି ଦିଦି, ଆମେ ଯେଉଁ ବ୍ରହ୍ମ ମୁହୂର୍ତ୍ତ ପୂଜା କରୁଛୁ, ତ ଆମେ ଆଗ ଠାକୁର ପୂଜା କରିବୁ ନା ଆଗ ବ୍ରହ୍ମ ମୁହୂର୍ତ୍ତ ପୂଜା କରିବୁ ନା ଆଗ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବୁ? ଦେଖ, ବ୍ରହ୍ମ ମୁହୂର୍ତ୍ତ ପୂଜା ସନ୍ନ୍ୟାସୀ ବାବାଙ୍କ ପାଇଁ ହୁଏ ଆଉ ମାଆଙ୍କ ପାଇଁ ହୁଏ। ତ ତମେ ଆଗ ବ୍ରହ୍ମ ମୁହୂର୍ତ୍ତ ପୂଜା କର। ନର୍ମାଲ ଠାକୁର ଘର ପୋଛାପୋଛି କରିକିନା, ନହେଲେ ଝାଡ଼ୁ କରିକିନା, ଟିକେ ପାଣି ଛିଞ୍ଚିକିରି, ଗଙ୍ଗା ଜଳ ଛିଞ୍ଚିକିନା ତମେ ଆସନ ପକେଇକିରି ମାଳା ଜପ କରିବ। ବୁଝିପାରିଲ? ଆଉ ତାପରେ ତମେ ଠାକୁର ପୂଜା କର, କିଛି କଥା ନାହିଁ। ଆଉ ସୂର୍ଯ୍ୟ ଦେବତାଙ୍କୁ ପାଣି, ତମେ ଯଦି ଜଣେ ଜଣେ କହୁଛନ୍ତି ଡର ମାଡ଼ୁଛି, ତ ଠିକ୍ ଅଛି ନା, ତମେ ଆଗ ମନ୍ତ୍ର ଜପ କରିସାର, ତାପରେ ତମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବ। କ'ଣ ଅଛି ଏଥିରେ? ତ କିଛି ପ୍ରୋବ୍ଲେମ୍ ନାହିଁ। ତ ମେନ୍ କଥା ହେଉଛି ନା, ତମେ ମେନ୍ ଭକ୍ତି ଆଉ ବିଶ୍ୱାସରେ କରିବ। ଆଗ ବ୍ରହ୍ମମୁହୂର୍ତ୍ତ ପୂଜା କରିଦେବ, ତାପରେ ତମେ ଠାକୁର ପୂଜା କର, ତାପରେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦିଅ, ହେବ। ବୁଝିପାରିଲ? ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ କି ମାନସିକରେ ମୁଁ ନଡ଼ିଆ ଗୁଆ ବସେଇନି ଆଉ ମୁଁ ମନ୍ତ୍ରେଇକିରି ପାଣି ପିଇପାରିବି? ସେଇଟା ପୁଣି କେମିତି ହେବ? ମନ୍ତ୍ରେଇକି ତମେ ପାଣି ପିଇପାରିବ, କିନ୍ତୁ ମାନସିକ କଲେ କ'ଣ ହୁଏ ନା, ସେ ପାଣିର ପାୱାର ବଢ଼େ। ବୁଝିପାରିଲ? ଏଥିଲାଗି କୁହାଯାଏ କି ମାନସିକରେ ନଡ଼ିଆ ଗୁଆ ବସାଅ, ନା କି ଅଲଗା କିଛି କଥା ଅଛି। ବୁଝିପାରିଲ? ଆଉ ଜଣେ ଜଣେ ଭଉଣୀ କହୁଛନ୍ତି ଆମକୁ ମିଳୁନି, ଫୁଲ ମିଳୁନି। ଆଉ ଫୁଲ କ'ଣ ଆମେ ଗାଧେଇକି ତୋଳିବୁ ନା ଅଗାଧୁଆ ତୋଳିବୁ? ଫୁଲ ହଉ କି ଗଛର ପତ୍ର ହଉ, ଯେଉଁମାନେ ବି ଆପଣ ପତ୍ର ଚଢ଼ଉଛନ୍ତି ନା ଠାକୁରଙ୍କୁ, ତ କେଉଁ ପତ୍ର ଗାଧେଇକି ତୋଳିବେ, କେଉଁ ପତ୍ର ଅଗାଧୁଆ ତୋଳିବେ? ଆପଣ ଧର ସପୋଜ୍ ଅରଖ ପତ୍ର କି ଅରଖ ଫୁଲ ଯେଉଁ ତୋଳୁଛନ୍ତି ବାଲାଜୀଙ୍କ ପାଇଁ ଚଢ଼େଇବା ପାଇଁ ଶିବ ଠାକୁରଙ୍କୁ, ତାକୁ ଅଗାଧୁଆ ତୋଳିବେ, ଗାଧେଇକିରି ତୋଳିବେ ନାହିଁ। କି ନର୍ମାଲ ମନ୍ଦାର ଫୁଲ ହଉ, ତାକୁ ଆପଣ ଅଗାଧୁଆ ତୋଳିବେ, ଗାଧେଇକି ତୋଳିବେ ନାହିଁ। ମାନେ ଅଗାଧୁଆ ଫୁଲ ପତ୍ର ତୋଳିଲେ କୁହନ୍ତି କି ମାନେ ଯେଉଁ ଗଛ ଫଛ ସିଏ ଭାରି ଖୁସି ହୁଅନ୍ତି କି ଆମେ ଠାକୁର କାମରେ ଲାଗିବୁ ବୋଲି। ଆଉ ଗାଧେଇକିରି କେଉଁ ପତ୍ର ତୋଳାଯିବ? ତୁଳସୀ ପତ୍ର, ବେଲପତ୍ର ଆଉ ଦୁବ ବି, ଆକୁ ସବୁ ଗାଧେଇ ସାରିକିନା ତୋଳନ୍ତି। କୁହନ୍ତି ଗାଧେଇ ସାରିକିନା ତାକୁ ତୋଳିଲେ ସେଇଟା ଶୁଭ। ଆଉ ଏଇଗୁଡ଼ା ସବୁ ନିୟମ ଅଛି। ମାନେ ମୁଁ ଯେତିକି ଶୁଣିଛି ତୁମକୁ ସେତିକି କହିଲି। ତମେ ଯଦି ଜାଣିଛ ଏକ୍ସଟ୍ରା, ତ ନିଶ୍ଚିତ ଭାବରେ କମେଣ୍ଟ କରିବ। ମୁଁ ସବୁ କଥା ତ ମୁଁ ଜାଣିନି, ତ ନିଶ୍ଚିତ ଭାବେ ମୁଁ ଲୋକଙ୍କୁ ସେୟାର କରିବି କି ହଁ, ଏଇଟା ବି ଏ ଲୋକ ଜାଣିଛନ୍ତି, ହଁ କି ନାହିଁ? ତ ମେନ୍ କଥା ହେଉଛି ବିଶ୍ୱାସ ଭକ୍ତିରେ କର, ତା ସହିତ କିଛି କିଛି ନିୟମ ମାନ। ବୁଝିପାରିଲ? ତ ଆଜିର ଭିଡ଼ିଓ ଆପଣଙ୍କ ପ୍ରଶ୍ନର ଉତ୍ତର। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଜୟ ବିଶ୍ଵ।